Impacted a lot in helping out the asthma patient.
ପ୍ରତିବର୍ଷ ମେ ମାସର ପ୍ରଥମ ସପ୍ତାହର ମଙ୍ଗଳବାରକୁ ବିଶ୍ୱ ଆସ୍ଥମା ଦିବସ ଭାବରେ ପାଳନ କରାଯାଏ। ଏହାକୁ ନେଇ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ନ୍ୟାସନାଲ ରେସ୍ପିରେଟୋରୀ ଚାପ୍ଟର ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମିଳିତ ସହଯୋଗରେ ଆଡଭାନ୍ସ ଆସ୍ଥମା କୋର୍ସ 2 ଦିନ ଧରି ଆୟୋଜନ କରାଯାଇଥିଲା। ଶ୍ୱାସ ଚିକିତ୍ସା ସମସ୍ତଙ୍କ ପାଇଁ ସୁଲଭ କରିବାର ଲକ୍ଷ୍ୟ ନେଇ ଏହି ଆସ୍ଥମା କୋର୍ସ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର Dean and Director Professor Doctor Radhamadhab Tripathi, Vice Principal Professor Doctor Lisa Sarangi ଏବଂ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ଏନ୍ଆର୍ସିର ଡକ୍ଟର ଟି ୟୁ ସୁକୁମାରନ, doctor B S Sharma, doctor N K Subramanya, doctor Jayant Joshi, doctor V Manjunath, doctor N P Modi ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଏଥିରେ 120 ଜଣ ଡେଲିଗେଟ୍ସ ଉପସ୍ଥିତ ଥିବାବେଳେ ବହୁ ଫ୍ୟାକଲ୍ଟିଜ୍ ଏହି କୋର୍ସରେ ଅଂଶଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ସମୟରେ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଆସ୍ଥମା ଏକ ସାଧାରଣ ରୋଗ ଭାବେ ଦେଖାଦେଉଛି। ଆସ୍ଥମା ରୋଗ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କଠାରେ ଦେଖାଯାଏ, ଯାହାର ଚିକିତ୍ସାକୁ ବୃଦ୍ଧି କରିବା ସହ ଏହି ରୋଗକୁ ଯେପରି କିଛି ମାତ୍ରାରେ ପ୍ରତିହତ କରିହେବ, ତାକୁ ନେଇ ଏହି ଆଡଭାନ୍ସ ଆସ୍ଥମା କୋର୍ସ କରାଯାଇଥିଲା।
This scientific session, as sir is saying, after this, whoever will be going, they will be treating the asthma patients in an advanced way, and all the various 700 various, Modi sir is saying 700 various has been created. So how many people will be benefited in this manner? I would be likely thankful and with my bowed head I'll say it's a greatest achievement done by IAP, and let this scientific session continue.
Bureau report, HMTV Odia.